ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନା ନା, ଏଇଠି ପ୍ରଣାମ।
ଯାହା ହଉ, ଦ୍ୱାଦଶୀରେ ନନା ଆସିଗଲେଣି। ଆଜି ନନାଙ୍କର ଶୀଘ୍ର।
ନନାଙ୍କର ଆଜି ଶୀଘ୍ର ହେଇଗଲାଣି।
ଶୀଘ୍ର କର, ଆମେ ଯିବୁ।
ଡୁକୁ ନମ ହବ ଯା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଉ ନନା, ଏମିତି ସବୁ ଏକାଦଶୀରେ ଟିକେ ଦ୍ୱାଦଶୀରେ ଆସୁଥାଅ ଆମ ପାଖକୁ।
ଶୀଘ୍ର ଆମେ ଯାଉ।
ନନା କହିଲେଣି ଶୀଘ୍ର ଶୀଘ୍ର ଦିଅ। ଏ ନନାଙ୍କୁ ଶୀଘ୍ର ବ୍ୟବସ୍ଥା କର।
ଚାରିଟା ଦିନେ।
ଚାରିଟା, ଚାରିଟା, ଚାରିଟା।
ପଢ ପଢ ପଢ, ଶୀଘ୍ର ପଢ। ପାଠ ନାହିଁ, ଖାଲି ଅନଉଛି ଆମକୁ।
ଆମେ ତ ପାଠ ପଢି ସାରିଛୁ, ଆଉ ଗୋଟେ ବିଷୟରେ ଅଧା ଅଛି। ତମେ କଣ କହୁଛ ପାଠ ପଢିବା?
ପଢ ଶୀଘ୍ର।
ନା ନା, ବସ, ମୁଁ ବାଢି।
ରାଧେଶ୍ୟାମ, ଆଜି ନନାଙ୍କ ପାଇଁ କଣ ହବ?
ବା ଅନ୍ନ ବଇଛି, ଖାଇବେନି ଆଉ ଚୁଡ଼ା ଟିକେ।
ବସେଇଲେନି ପତଳା କଡ଼ାରେ।
ଇଞ୍ଜେକ୍ସନ ନା ଇଞ୍ଜେକ୍ସନ?
ବାବାଙ୍କର ଗାଧୁଆ ହେଇଛି, ପଇତା ପକେଇନାହାନ୍ତି ନା ଫୁଲହାର ପକେଇନାହାନ୍ତି, ଏପଟରେ ଆସିକିରି ଇଏ କରୁଛନ୍ତି କଡ଼ା।
5 ଟଙ୍କିଆ ନଡ଼ିଆ କଣ ଦଉନା 10ଟା।
5 ଟଙ୍କା ନଡ଼ିଆ କାଇଁ? ସେ ରଙ୍ଗାନା ଘରେ ପଚାରିଲେ ହବ। ସେ ନଡ଼ିଆ ସବୁ ବିକିଦେଲେ ଆଉ।
ନନାଙ୍କୁ ଟିକେ ଘିଅ ଦିଅ।
ବିକିଦେଲେ ବା ନଡ଼ିଆ।
ନନା, ରୁହ ରୁହ ରୁହ।
ନା ନା, ଆମେ କହିଛୁ ଟିକେ ଖୋଜିକିରି ଆମକୁ 5 ଟଙ୍କିଆ ନଡ଼ିଆ ଦବ।
ପଚାରେ ରଙ୍ଗାନା ଠାକୁରାଣୀ ତାଙ୍କର ଅଛି ଗାଧୁଆ।
ପଚାରିବ ନା ନା ନା, ଟିକେ ପଚାରିବ ହେଲା।
କାଲି ପଚାରିବି।
5 ଟଙ୍କିଆ ନଡ଼ିଆ ଦେଇଥିବ, 10ଟା ଖଣ୍ଡେ ଦେବ।
ନନାଙ୍କୁ ଘିଅ ଦେଲ, ମୋ ବୋଉକୁ ଘିଅ ଦିଅ।
ମଠରେ ବି ବିକିବେ ବୋଧେ କଣ।
ତୋଳା ହେଲେ କଣ ହବ? ସେ ବା ଠାକୁରଙ୍କ କାମରେ ଲାଗିବ ଆଉ।
ଠାକୁର କଣ ସବୁ ଲାଗିବ, ଦେଖିବ କିଛି ତ।
କିଏ ତାର ବିକିବ ଆମେ ଶୁଣ, ମତେ 5 ଟଙ୍କିଆ ନଡ଼ିଆ ଏବେ ଯିବ ତାଙ୍କ ଘରକୁ, ଟିକେ ପଚାରିବ ହେଲା। ଯଦି ଥବ ନିଜେ ଆଣି ଦେଇକି ଯିବ ମତେ। ନନା ଗୋଟେ ଏତିକି ସେବା ରଖିଥାଅ ହେଲା।
ପଚାରେ, ସେ ଯଦି କହିବ ଅଛି, ମୁଁ ମୋର ଆଣିବି କଣ।
ହଁ।
ଇଞ୍ଜେକ୍ସନ, ଇଞ୍ଜେକ୍ସନ କୁ ଇଞ୍ଜେକ୍ସନ କହୁଛନ୍ତି।
ଯାହା ନନା ଜାଣିନାହାନ୍ତି ବା, ମୋ ଝିଅ ଜାଣିଛି।
ଇଞ୍ଜେକ୍ସନ।
ହଁ।
ଇଞ୍ଜେକ୍ସନ ଗୁଡ଼ା ଥିଲା।
ଇଞ୍ଜେକ୍ସନ ଫୁଟିବ।
ଇଞ୍ଜେକ୍ସନ।
ନନା କହିପାରୁନାହାନ୍ତି, ମୋ ଝିଅ କହିଦଉଛି।
ଆଉ ମୁଁ କହିଦେବି।
ଏଇଖିନା ଥିଲେ ତମେ ସାଙ୍ଗେ ଲଢେଇ କରିବ।
ହଁ।
ଭେଣ୍ଡି ତରକାରୀ ହଉଛି, ଭେଣ୍ଡି।
ଭେଣ୍ଡି।
ଭେଣ୍ଡି ତରକାରୀ।
ଭେଣ୍ଡି ଆଇସ୍ ତାର କିଲେ ଖୁସି।
ଏ ଦେଖିନି, ପାଠ ପଢା ଛାଡିକି ଯାଇ ଭେଣ୍ଡି ପାଖରେ ବସିଲାଣି।
ମୁଁ ଭେଣ୍ଡି ଦଉଛି।
ଶ୍ରୀରାଧେ, ଆସେ।
ଯଦି ମୁଁ ଗାଧୁଆବେଳେ ନ ଖାଇପାରିବି, ମୁଁ ରାତିକି ଖାଇବି, ଟିକେ ଗରମ କରିଦେବୁ।
ଶ୍ରୀରାଧା, କଣ ହଉଛି ସେଠି?
ଯା ଗୋଟା ଭଜା।
ନା।
ଶ୍ରୀରାଧା, ଏଇ,
ଟିକେ ଦେଇଦବ।
ତୁ ସେଠି କଣ କରୁଛୁ? ଆସେ, ପଢିବୁ ଆ।
ଯା।
ଯା ଶ୍ରୀରାଧା, ଆରେ ଯା, ପଢିବୁ ଯା।
ମାମା କାଟି ଖାଇଲେ ଯାଇକି ମୁଁ
ବର୍ଣ୍ଣବୋଧ ବାହାର କରିକି ଲେଖେ, କାଲି ଯୋଉଟା ଲେଖିବାକୁ କହିଥିଲି।
ଏଇ ଆଡେ ସ୍କୁଲ ଦୋକାନ।
ଯା।
ତାଙ୍କୁ ପଚାରେ।
ଇଏ କଣ ପ୍ୟାକିଂ ହେଲାଣି?
ହଁ, ଦେଇ ପାଇଁ ଟିକେ ତରକାରୀ। ହଁ, ପଚାରେ କଣ।
ଥଣ୍ଡା ଲାଗୁଛି କଣ?
ହଁ ବା।
ଫ୍ରିଜରେ ଥିଲା ପରା।
କରିନି ବା।
ଆଉ ରୋଷେଇ ହେଇନି ବା ଆମର।
କଣ ଆସୁଛି?
ରାଧେଶ୍ୟାମ।
ନନା, ପ୍ରଣାମ ଦଉନା।
ଦଉଛି, ନିଅ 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 ନିଅ। ଶ୍ରୀରାଧେ, ପୋଛି ଦିଅ, ପୋଛି ଦିଅ, ଆଉ ପୋଛି ଦିଅ।
ମୁଁ ତ ସକାଳେ କାଟିଥିଲି।
ଭାଇ କହୁଛି ଆଜି ଆସିବୁ ଗାଁକୁ ହାରିବନି।
ନିଏ।
ଭାଇ କହୁଛି ଆଜି ଆସିବୁ ଗାଁକୁ।
ନନା, ଟିକେ ଆଶୀର୍ବାଦ କର ମୋ ଝିଅକୁ।
ଭଲ ପାଠ ପଢ।
କୃଷ୍ଣ ଭକ୍ତଟିଏ ହଉ।
ସବୁ ତ ଭକ୍ତ ଆଉ ନା କଣ? ସବୁ ଭକ୍ତ।
ନନା।
ଖାଇବା ପାଇଁ ଯିବୁ।
ନଡିଆ କଥା ବୁଝିବ।
ମୁଁ ଆଜି ପଚାରିବି।
ହଉ।
ଠାକୁରାଣୀ ପାଇଁ।
ହଉ, ରହିଲୁ ନା, ଜୟ ଜଗନ୍ନାଥ।
5 ଟଙ୍କିଆ ନଡିଆ ଅଛି, ଦିଅ ହେଲା। ହଁ, ସବୁ କଥା ବୁଢା ବୁଢାକୁ ଜଣା। ଭେଣ୍ଡି କଞ୍ଚା ଖାଇଦିଅ।
ଶ୍ରୀରାଧେ, ତିନି ଗଣିବି, ଆସିକିରି ପାଠ ପଢା ପାଖରେ ବସିବ। ଏକ, ଦୁଇ,
ତମେ ତ ଭେଣ୍ଡି ଆଣିଛ, ସେ ଭେଣ୍ଡି ଯା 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 ଯା।
ତିନି। ବସ ବସ ବସ। ଓହୋ।
ସକାଳୁ ନା
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମା, ଏଠି ପ୍ରଣାମ।
କୃଷ୍ଣା, ମାଙ୍କୁ ପ୍ରଣାମ। ନମ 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 ନମ। ହଁ।
ନା, ମୁଁ ଯିବି ନା। ଆମ ଗାଁରେ ବା ଅଷ୍ଟପ୍ରହରୀ ହବ ଆଜି। ଆଜି ଅଷ୍ଟପ୍ରହରୀ ହବ। ଆଉ
ଆଜି କଳସ ବୁଡା ହବ ନା?
ହଁ। ପୂଜା ହବ କହୁଛି, ଆ ରାତିରେ ପୂଜା ହବ, କାଲି ସକାଳେ ପଳେଇବୁ। ଆଉ ମୁଁ କହିଲି ସ୍କୁଲ ତାଙ୍କର।
ସିଏ ଆଉ କହୁଛି, ମୋ ବାପା ଆଉଛନ୍ତି।
ହଁ।
ଆଉ ଟିକେ ଯିବୁ, ତୁ ଯିବୁ?
ହଁ, ବାବା କହୁଛି ମାମୁଁ ଘର ଯିବି।
ସିଏ ଯିବ।
ବସିଲାଣି ଅନାନି।
କୋଉଠିକି ଯିବୁ?
ମତେ ନବୁ ନା?
କୃଷ୍ଣା, କୋଉଠିକି ଯିବୁ?
କାନ୍ଦିବି ଆଉ ମୁଁ ବସିକିରି କାନ୍ଦିବି ମୁଁ ଯିବି।
କୃଷ୍ଣା। ଏଇ, କୋଉଠିକି ଯିବୁ?
ମାମୁଁ ଘର।
ଶ୍ରୀରାଧେ, ବସ, ପାଠ ପଢ, ପାଠ ପଢ। ଖାଇବା ପିଇବା ଚାଲିଥାଉ, ପାଠ ପଢା ଚାଲିଥାଉ, ହେଲା। ହଁ? ସେ କଣ ଖିଆ ହଉଛି ଦେଖି, କାଇଁ ଦେଖି। ସିଏ କୋଉଠୁ ମାଗିକିରି ଆଣିଥିଲା ଆଳୁ ଭଜା, ତାକୁ ଆଣି ଖାଇଲାଣି। କଣ କହିବ ଦେଖ। ହଉ, ଶୀଘ୍ର ଖାଇଦେଇକି ପଢ ପଢ।
ପାଠ ପଢ, ଧନ, ହାତ ଧୋଇ ପାଠ ପଢ। ପଳେଇଗଲୁ?
21 210।
ଆରେ।
21 ଦଶା 210। ପଢ ବସିକି ଶୀଘ୍ର, ସେ ଲେସନଟା କର।
ଅଳ୍ପ ଦବୁ, ସକାଳୁ ପୁଳାଇ ଦଉଛୁ, ଭୋକ ନାହିଁ। ଏତେ ସକାଳୁ ଖାଆନ୍ତି ମଣିଷ ନା? ମୁଁ ଆଉ କମେଇଦେ। ଏ ନା, ଭୁଲିଗଲେ ମେଞ୍ଚାଇ ହବ।
ଶ୍ରୀରାଧା, ଶୀଘ୍ର ସେ ଲେସନଟା କରିକି ଦେଖା ମତେ। କଣ ବାବା, କଣ ଖିଆ ହଉଛି? କଣ ଖିଆ ହଉଛି ଦେଖି ଦେଖି। ଓ, ଆଲୁ। ସେ ଦେଖେଇ ଦିଏନି। ଏ ତାଟିଆ, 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 ତାଟିଆରେ କଣ ଅଛି? ଏ ଆଲୁ ଭଜା ଖିଆ ହଉଛି। ହେଁ? ଆଲୁ ଭଜା କିଏ ଦେଇଛି? କିଏ ଦେଇଛି?
କହିଲା, ତମେ ଯେତିକି ଦେଲଣି ଦିଟା ଦେଖିବୁ ଆଣିବୁ ଆଉ କଣ।
ଆଁ? କିଏ ଦେଇଛି?
ବା କହୁଛି।
ଗୋଟାଏ ଏତେ ତ ସବୁଥିରେ ବଡ ଅଛି।
ଆଚ୍ଛା, ଅସୁବିଧା କଣ ହେଲା? ପାଞ୍ଚଟା ଲେସନ କଲେ କଣ ପାଠଟା ପଳେଇବ? ହଁ?
ଆଗକୁ ଆଗକୁ ବହି ସରିଲେ ଆଉ ବହି ପଢିବୁ ନା?
ସେ ବହିଟା ସରିଲେ ପୁଣି ଦ୍ୱିତୀୟ ଶ୍ରେଣୀ ବହି ପଢା ହବ ନା ନାହିଁ? 10 ବର୍ଷ ଚାଲିଥିବ ଗଲା ପାଠ ପଢା। ହଁ।
ଚୂଳ କୋଉଠି କାଟିଲୁ
ମା, ଆଉ କଣ ଖବର କୁହ?
ଆଉ କଣ ଖବର?
ଆଉ ଜମା ଆସୁନା, ଖାଲି ଡାକିଲେ ଆସୁଛ। ଏଇ ଦ୍ୱାଦଶୀରେ।
ଆଉ ଜମା ଆସୁନି। ଗାଈ ତ ତମ ପୁଅ ଛାଡୁନାହାନ୍ତି, ଆଉ କଣ ଆସିବ? ଏଇଥର ବେଶୀ ଆଉ।
ମାଙ୍କୁ ଘିଅ ଦିଅ, ଘିଅ ଦିଅ।
କାଲି ନା ପରଦିନ ଯାଇଥିଲି, ଆଇଥିଲି, ତୁ ଯୋଉ ଶୋଇନା।
ଥରେ ଖାଇଛୁ, ଘିଅ ଏତେ ଖାଇବା ଭଲ ନୁହଁ।
ଆମ ଘରକୁ ଚାଲେ, ଆମ ଘରକୁ ନଗଲେ ହବ ନା।
ଫ୍ରେଣ୍ଡସ୍, ଦେଖୁଛନ୍ତି, ନକ୍ଷାନ ଆସିଥିଲେ, ଶ୍ରୀରାଧା ଆମର ଘିଅ ଖାଇଲା, ପୁଣି ମା ଆସିଛନ୍ତି, ଘିଅ ଖାଉଛି।
ହେଲା, ବୁଝିଲୁ, ତୁ ନଗଲେ ହବ ନା। ସେଠୁ ତା ମମି କହିଲା, ଯା ମା, ଟିକେ ବୁଲି ଆସିବୁ। କୁଆଡେ ଯାଇଥିଲି ମୋ ଖରାରେ ଆସିକି ବସିଗଲା, ମେଡିକାଲ ଯୋଉ ଯାଇଥିଲି ତ ଆଉ ନା ମା ଯା, ନଗଲେ ସେ ଥୟ କରିବ ନା, ଯା। ସେଠୁ ଗଲି।
ହୁଁ, ହଁ।
ଦେଖ, ଗୋଟାଏରୁ କେତିକି ରଖିଛନ୍ତି ଧନ।
ମୁଁ ଖାଇଲେନି ସବୁ କାଲି।
ଫ୍ରେଣ୍ଡସ୍, ଶ୍ରୀରାଧେ ଆମର ତରଭୁଜ ପ୍ରିୟ। ଦେଖୁଛନ୍ତି, ଗୋଟେ ଏଇ ଗୋଟିଏ ତରଭୁଜ କଟା ହେଇଥିଲା, ଶ୍ରୀରାଧା ତା ଦେହରୁ ଏତିକି ଖାଇଛି, ଆଉ ଏତିକି ଅଛି।
ମାଙ୍କ ପାଖରେ ଥାଉ। ମାଙ୍କୁ ଦେ, ବାବା ଏଟା, ପୁଅ ଏଟା।
ରଖିଛି ଦେଖ।
ଖାଲି ତାଙ୍କରି ପାଇଁ ତ ଇଏ।
କାଲି ଆମେ ଏକାଦଶୀ କରିଥିଲୁ, ସେ ସ୍କୁଲରୁ ଆସିଲା ବେଳକୁ ମୁଁ କହିଲି ସେ ଆଇଲେ ଖାଇବି, ସେ ଖାଇଲେ ନା, ମୁଁ ବି ଆଉ ଖାଇବି।
ତାରି ପାଇଁ ତ ଦୁନିଆ, ତାଙ୍କରି ପାଇଁ।
ଏଇଟା ମୁଁ ରଖିଦେ, ତୁ ତୋର ଆଗରୁ ଖାଇଦେବୁ ନା ବାବା।
ବାବା ଦେଖ, ବାବା ଯେତିକି ଖାଇବ ସେତିକି।
ଶ୍ରୀରାଧେ, ଦେଖି ତରଭୁଜ।
ଲମ୍ବା କର, ସେଦିନ ଆଣିଥିଲେ, ଦେଇଥିଲେ, କେମିତିଆ କର, ଚିତ୍ରା ଚିତ୍ରା।
ହଁ, ସେ ହେଲା ଖରଭୁଜ ନା କଣ?
ସେ ବି ଲାଲ, ଏ ତ ଲାଲ ହେଇଛି।
ରୁଦ୍ରକୁ ଦେ, ଏଇ ରୁଦ୍ର, ନେ ଖା, ତରଭୁଜ ଖା।
ଖାଉନୁ, ଖାଉନା। 6:30 ଖଣ୍ଡେ ବେଳେ।
ଫ୍ରେଣ୍ଡସ୍, ଆମର ସକାଳୁ ସକାଳୁ ଶ୍ରୀରାଧାଙ୍କ ମାମା ରୋଷେଇ କଲେଣି। ଇଏ କଣ ହବ? ଭେଣ୍ଡି ଭଜା?
ଭେଣ୍ଡି ତରକାରୀ ହବ।
ଭେଣ୍ଡି ବଟି ଆଳୁ ତରକାରୀ।
ଆଚ୍ଛା, ଭେଣ୍ଡି ଆଳୁ ବଢି ତରକାରୀ। ଆରେ ବାପରେ, ଏ ବଢିଆ ଆଉ।
ବଢି ପକେଇଲେ ମୁଁ ଖାଇବି। ମୁଁ ଖାଲି ଭେଣ୍ଡି ଖାଇବି, ତମେ ବଢି
କୃଷ୍ଣା, ଚାଲ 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 ଚାଲ, ଘରକୁ ଚାଲ। କୃଷ୍ଣା, କୃଷ୍ଣା, କୃଷ୍ଣା।
ବାବା, ତୁ ତରଭୁଜ ଖାଉନୁ।
ଓ, ପାରଣା କରିନି। ମା ପ୍ରସାଦ ପାଇସାରନ୍ତୁ, ପାରଣା କଲେ ତରଭୁଜ ଖାଇବି।
ତୁ ଦିଟା ଖାଇବୁ, ମୁଁ ଦିଟା।
ହଁ, ଆଉ ମାମା ଖାଇବନି? ଫ୍ରେଣ୍ଡସ୍, ଦେଖୁଛନ୍ତି, ଶ୍ରୀରାଧା ଆମର ବାରଣା ତରଭୁଜ ଖାଇସାରିଲାଣି, ପୁଣି କହୁଛି ତୁ ଖଣ୍ଡେ ଖାଇବୁ, ମୁଁ ଖଣ୍ଡେ ଖାଇବି।
ବାବା ନବୁ।
ଏ ଆଜି ଯାହା ଦେଖା ହଉଛି, ତରକାରୀଟା ବହୁତ ବଢିଆ ହବ। ଦ୍ୱାଦଶୀରେ ଉପାସକୁ ଇଏ ଭେଣ୍ଡି ଆଳୁ ଝୋଳ, ବା ବଢିଆ ଆଉ।
ମା ଗଲେ ଆମେ ଖାଇବୁ।
ନା, ମାମା ଦାଦା, ଆସ ଆସ। କାଲି କହୁଛି ବାଇଆର ବାବା, କୃଷ୍ଣର ମାମା, କାଖ କରିକି ହେଲା, ଆସ ଏଠୁ, ଆମେ ଆମର ଦବା।
ତାକୁ ଯେତେ ଥର ପଚାରିଲା ବେଳକୁ ବାଇଆ ବାବା, କୃଷ୍ଣା ମାମା।
ସେ ଠିକ କହିଛି।
ତୋ ବାବା।
ତୋ ବାବା।
ମୋ ମାମା, ମୋ ମାମା।
କୃଷ୍ଣର ମାମା।
ଆସ ଆସିବା, ବାଜା ବଜେଇବ।
କୃଷ୍ଣର ମାମା।
ଦେବା ମାକୁ ପଇସା ଦେଲ।
କୃଷ୍ଣର ମାମା।
ମାକୁ ପଇସା ଦେଇ ନମ ହେଲ।
ହଁ।
ନମ ହୁଅ।
ହଁ। ଓହୋ, କେତେ ନମ କରୁଥିଲ ମୋ ଧନୁକୁ ଗୋଟି ପଡୁନାହିଁ ପୁରା।
ଏଇ ମା ନିଅ।
ହଁ, ଡାକୁଛି ଡୁକକୁ, ଡୁକକୁ ଡାକୁଛି ନମଃ। ଏଇ ଡୁକ, ନମଃ। ଶିଖି ପାରୁନୁ? କୃଷ୍ଣା ଡାକୁଛି ଡୁକ।
ନମ ହୁଅ ଆଉଥରେ। ମା କୁ ଆଉଥରେ ନମ ହୁଅ।
ଖାଲି ନମକୁ ଧନୁ କୋଡ଼ରେ ବସିବା।
ସେ ଡୁକୁ ଆସୁଥିଲା, ତା ପାଟିରେ ପଶୁଛି ଖାଲି ଡୁକ ଡୁକ ରୁଦ୍ର।
ନନାକୁ ନମସ୍କାର ହେଲା ତ?
ହୁଁ।
ସେଇ ଦେଖି କହୁଛି ଡୁକୁ ନମଃ, ଏଇ ରେ ଡୁକୁ, ଏ ଦେ ଡୁକୁ।
କିଏ ତାକୁ ସେଠି ଖେଳୁ?
ବାଜା ବଜାଉଛି ଟିଫିନ ମୁଁ ଆଉ କରିବି। ଏଇ ଶୁକ୍ରବାର ମୋ ନାଁ ଲେଖା ହବ, ଏଇ ଶୁକ୍ରବାର ମୋ ନାଁ ଲେଖା ହବ, ମୁଁ ତ ସ୍କୁଲ ଯିବି, ମୁଁ ତ ସ୍କୁଲ ଯିବି।
କେତେ କେତେ
ଏଇ ଶୁକ୍ରବାର ମୋ ନାଁ ଲେଖା ହବ, ଏଇ ଗୁରୁବାର ମୁଁ ସ୍କୁଲ ଯିବି।
ସ୍କୁଲ ଯିବ ବୋଲିକିରି
ପୁରା ବ୍ୟସ୍ତ, ହଁ।
ମାନୁନି।
ନା ନା, ତାକୁ ଏ ଗୁରୁବାର 31 ତାରିଖ ହଉ ରଙ୍ଗ ନେଇକି ଦେଇଦବ। ଗୁରୁବାର ବିଦ୍ୟା ଶ୍ରେଷ୍ଠ। ଗୁରୁବାର ବିଦ୍ୟା
ମାକୁ ଜଣେଇ ଦେଇ ସାରିଲାଣି।
ଗୁରୁବାର ଆମର ସବୁ ନେଇ ଦେଇଦବ ଡକୁମେଣ୍ଟ ତାଙ୍କର ଯୋଉଦିନ କରନ୍ତୁ, ଆମର ତ ଆରମ୍ଭ କରିଦେଲୁ ଗୁରୁବାର। ଆଉ ଗୁରୁବାର ଆଗେ ହଁ।
ନା କୋଉଠି?
ନା ମୁଁ ଆଉ କୋଉଠି ଏଇଆକୁ ତ କି ଖୁସି ହଉଛି ମୋ ଝୁଅ, ଆଉ କୁହନା। ଜାଣିଲ, ସ୍କୁଲ ଯିବ, 2-4 ବର୍ଷ ହେଲାଣି ଘରେ ରହିଗଲାଣି।
ପାଠ ପଢେ, ପାଠ ପଢେ।
ପଢିଦେ, ପଢିଦେ। ସବୁ ପିଲାଙ୍କ ଠାରୁ ଯେମିତି ଫାଷ୍ଟ ହବୁ। ଏଇ ଏଇ ସବୁ ପିଲାଙ୍କ ଠାରୁ ଫାଷ୍ଟ ହେଇ ନଗଦ ପାଇବୁ ଯେମିତି।
ତାକୁ ପାଣି ଦିଅ।
ଆମର ଗୋଟା
ପିଆଇ ଦେଲା ରାତି।
ଫ୍ରେଣ୍ଡସ୍, ଦେଖୁଛନ୍ତି କୃଷ୍ଣା କେମିତି ପିଉଛି।
ହାତରେ ଧରିକିରି, ହାତରେ ଧରିକି ଧନ।
ଅ କୃଷ୍ଣା, ଏମିତି ପିଅନ୍ତି? ହଁ, ହାତରେ ଧରି ପି। ହଁ, ହାତରେ ଢାଳି ହବ, ଢାଳି ହବ। ଇ ଢାଳିଲା, ଢାଳିଲା, ଏ ସବୁ ଢାଳିଲା। ଆରେ ଢାଳିଦେଲା, ଢାଳିଦେଲା।
ମୁଁ କରିବା ପଡିଯାଇଛି।
ପେଟ ଓଦା ହେଇଗଲା। ହଁ, ଏଇଟା ଓଦା କରିଦେଲା ଲୋ। ଏ କେତେବେଳେ ବାହାରିଲୁ ଏତେ? ଓଦା କରିଦେଲା ଜାମା ପ୍ୟାଣ୍ଟ, ବୁଝିଲୁ?
ହାଇ ଫ୍ରେଣ୍ଡସ୍, ଦେଖୁଛନ୍ତି, ଆଜି ଦ୍ୱାଦଶୀରେ ନଖିଆନା ଆସିଥିଲେ।
ତମେ ତ ଆଉ ଯାଉନା।
ପ୍ରସାଦ ପାଇଗଲେ। ଏବେ ମା ଆସିଛନ୍ତି, ପ୍ରସାଦ ପାଉଛନ୍ତି।
ସକାଳୁ ଯାଉଛନ୍ତି, ରାତିରେ ଆଉଛନ୍ତି।
ଶ୍ରୀରାଧେ ଆମର ତରଭୁଜ ଖାଉଛି। ଆଉ ତରଭୁଜ ଦେଖିଲେ, ତରଭୁଜରୁ ଅଧା ଶ୍ରୀରାଧା ଖାଇ ଦେଇଛି, ଆଉ ଯେତିକି ଅଛି ପୁଣି ହେଇ ଆଜି ଖାଇଲାଣି। ସେ ତରଭୁଜ ପାଇଲେ କହିବ ମୁଁ ଗୋଟା ଖାଇଦେବି। ଶ୍ରୀରାଧେ।
ଆଉ ରଖିଥବ ଫୁଲ।
ଆମ ଫ୍ରେଣ୍ଡସଙ୍କୁ ଟିକେ ତରଭୁଜ ଦବ? ହଁ।
ନା ନା, ସେ ଖାଇଦିଅ।
ଶ୍ରୀରାଧେ, ଦେଖୁଛନ୍ତି ଶ୍ରୀରାଧେ, ଦିଅ, ଆମେ ଟିକେ ଫ୍ରେଣ୍ଡସକୁ ନେଇକି ଦବା। ଦବାନି?
ତ
ଫ୍ରେଣ୍ଡସ୍, ଦେଖୁଛନ୍ତି, ଶ୍ରୀରାଧା ଆମର ତରଭୁଜ ପାଇଲେ ଆଉ କାହାରି କଥା ଶୁଣିବନି। ଏ ପାଖରେ ଦେଖନ୍ତୁ, ଶ୍ରୀରାଧାଙ୍କ ମାମା ରୋଷେଇ କରିବାରେ ବ୍ୟସ୍ତ। ଦ୍ୱାଦଶୀରେ ରୋଷେଇ ହେଲେ ଆମେ ପାରଣା କରିବୁ।
ଆଜି ଭେଣ୍ଡି ତରକାରୀ।
ଗତକାଲି ଉପବାସ ଥିଲା, ଆଜି ନଖିଆନା ମା ଆମର ବ୍ରାହ୍ମଣ ଭୋଜନ ସାରିଦେଲେ। ତ ବର୍ତ୍ତମାନ ଆମେ ନିର୍ମାଲ୍ୟ ପାଇବୁ, ଦ୍ୱାଦଶୀ ପାରଣା କରିବୁ। ଯାହା ଅହୋଭାଗ୍ୟ, ଆଜି ଦ୍ୱାଦଶୀରେ ବ୍ରାହ୍ମଣ ଦେବତା ଆମ ଘରେ ଆସି ପହଞ୍ଚିଛନ୍ତି। ନଖିଆନା ଗଲେଣି, ଏବେ ମା ଆସିଛନ୍ତି। ମା ବର୍ତ୍ତମାନ ପ୍ରସାଦ ପାଉଛନ୍ତି। ଫ୍ରେଣ୍ଡସ୍, ଏଇ ଏକାଦଶୀ ପରଦିନ ଦ୍ୱାଦଶୀରେ ତାର ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ଥାଏ, ସେଇ ସମୟ ଭିତରେ ବ୍ରତ ଭାଙ୍ଗିବାକୁ ପଡେ। ଆଜି କେତେଟାରୁ କେତେଟା ଅଛି ରାଧେଶ୍ୟାମ?
5ଟା କେତେ 9ଟା 28।
ଏବେ ମା ପ୍ରସାଦ ପାଇ ଗଲା ପରେ ଆମେ ନିର୍ମାଲ୍ୟ ପାଇ ବ୍ରତ ଭାଙ୍ଗିବୁ ଏବଂ ତାପରେ ଆମର ରୋଷେଇ ସରିଯାଇଥିବ, ଆମେ ଭୋଜନ କରିବୁ। ତ ଫ୍ରେଣ୍ଡସ୍, ଆମର ଏଇ ଭିଡ଼ିଓଟି ଆମେ ଆଜି ଏଇଠି ରଖୁଛୁ। ଯଦି ଆମର ଏଇ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଦୟାକରି ଆମକୁ କମେଣ୍ଟରେ ଜଣାନ୍ତୁ, ଗୋଟେ ଲାଇକ୍ କରନ୍ତୁ ଏବଂ ଆମକୁ ଯଦି ଭଲ ପାଉଛନ୍ତି, ଆମର ଏଇ ଭିଡ଼ିଓ ଭଲ ଲାଗୁଛି ଆପଣମାନଙ୍କୁ, ତାହେଲେ ଆପଣଙ୍କ ସାଙ୍ଗମାନଙ୍କୁ ବି ସେୟାର କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଆମକୁ ଏମିତି ଭଲ ପାଉଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓ
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କନ୍ୟାରାମ।
କନ୍ୟାରାମ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।